ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୋ ସାଙ୍ଗମାନେ କେମିତି ଅଛନ୍ତି? ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ତ ଆଜିର ସକାଳଟି ମୋର ଆରମ୍ଭ ହେଇଗଲା। ମୁଁ ସକାଳୁ ଗାଧୁଆ ପାଧୁଆ କରିଦେଲି। ତାପରେ ଗାଧୁଆ ପାଧୁଆ କରିକିରି ମୁଁ ଟିକେ ଯୋଗ କଲି। ତାପରେ ଯୋଗ କରିସାରି ଆସିଲି, ଡ୍ରେସ୍ ପତ୍ର ବଦଳେଇକିରି ଧୋଇ ଧାଇକିରି ଆସିଲି। ଆଉ ଯାହା ଗରମ ତ ପ୍ରବଳ ଲାଗୁଛି, ଗରମ ଲାଗୁଛି, ରହି ହେଉନି। ତ ସବୁଦିନ ପରି ମୋର ଯେମିତି ମର୍ଣ୍ଣିଂରେ ରୁଟିନ୍ ମୋର ଚାଲେ, ସେମିତି ହିଁ ଚାଲିଲା। ଆଉ ଜିରା ୱାଟରଟା ତାକୁ ଫୁଟେଇ ପାଣି ପିଇକିରି ପିଇଲି। ଆଉ ମୁଁ ଟିକେ ଖାଲି ପାଣି ବସିକିରି ଏମିତି ହିଁ ପିଏ, କାହିଁକିନା ଏମିତି ପିଇଲେ ହିଁ ଭଲ, ପେଟ ଗ୍ୟାସ୍ ଫ୍ୟାସ୍ କିଛି ହୁଏନି, ବହୁତ ବଢ଼ିଆ, ଶରୀର ପାଇଁ ବହୁତ ଭଲ। ତାପରେ ସେଇଠୁ ଇଏ ଚିଆ ସିଡ଼୍ଟା ପାଣିରେ ଭିଜିଥିଲା। ସେଇଠୁ ଝିନୁ କହିଲା, "ମାମା, ତୁ କିନ୍ତୁ କଫି ପିଇ ସାରିଲୁଣି, ଚିଆ ସିଡ଼୍ ପିଇନୁ। ଆଗ ଚିଆ ସିଡ଼୍ ପିଇ, ତାପରେ କଫି ପିଇବୁ।" ମୁଁ କହିଲି, ଆରେ ଆଜି ତ ଭୁଲ ହେଇଗଲା, ମୁଁ ଆଜି କଫି କିନ୍ତୁ ଫାଷ୍ଟ ପିଇ ନେଇଛି। ତ ସେଇଠୁ ଆସିଲି ହେରି, ସେଇଠୁ ସିଏ ଟିକେ ପିଇଲା, ତା ପାଇଁ ବି ପକାଇଥିଲି, ମୋ ପାଇଁକି ବି ମୁଁ ପକାଇଥିଲି। ତାପରେ ଆଜି ଛୁଆମାନଙ୍କର କ'ଣ କେଜାଣି ଇଚ୍ଛା ହେଲା, ମୁଁ ପଚାରିଲା ବେଳକୁ କ'ଣ ଖାଇବା ପାଇଁ ହେବ ନା, ନାଇଁ ମାମା, ଟିକେ ଚାଉମିନ୍ କଲୁ ଖାଇବା। ସକାଳୁ ସକାଳୁ ତାଙ୍କର ମାନେ ଅର୍ଡ଼ର ହେଇଗଲା ଫାଷ୍ଟଫୁଡ଼୍ ଖାଇବାକୁ। ମୁଁ କହିଲି, ହଉ ଠିକ୍ ଅଛି। ସେ କାହିଁ ମନ କରୁନି, ନାଇଁ ଯଦି ଚାଉମିନ୍ ଟିକେ କରିବୁ ତାହେଲେ ଭଲ ଲାଗିବ। ମୁଁ ବି ଅଳ୍ପ କରି କଲି, ବେଶୀ କଲିନି। ମୁଁ କହିଲି, ନାଇଁ, ଅଳ୍ପ କରି କରୁଛି, ଟିକେ ଖାଇଦିଅ। ସେଇଠୁ ମୁଁ ସେଇଠୁ ଆସିଲି ହେରି ଚାଉମିନ୍ ବନାଇବା ପାଇଁ। ଆଉ ଜିନୁ ତାର ଯିବ ଗାଧୁଆ ପାଧୁଆ କରିବ, ଗାଧୁଆ ପାଧୁଆ କରିନି ଏପର୍ଯ୍ୟନ୍ତ। ସେ କହୁଛି, "ମାମା, ମୁଁ ଖାଇସାରିଲେ ଗାଧେଇବି।" ମୁଁ କହିଲି, ହଉ ଠିକ୍ ଅଛି। ଆଉ ଯିଏ ଆଦି ତାର ଉଠିଲା, ବ୍ରସ୍ କରିକିରି ଗାଧୁଆ ପାଧୁଆ କରିବା ପାଇଁ ଗଲା। ତ ଆଜିର ଦିନଟି ଏମିତି ହିଁ କଟିଛି। ଆଜି ଯେହେତୁ ଶୁକ୍ରବାର ଆଜି, ତ ଦିନଟି ଏମିତି ହିଁ କଟୁଛି। ତାପରେ ଗରମ ତ ପ୍ରବଳ ହେଉଛି ନା, ମାନେ 7ଟା 7:30ରୁ ଆଉ ଘରୁ ବାହାରିବାକୁ ବି ଇଚ୍ଛା ବି ହେଉନି। ତ କ'ଣ କରିବୁ? ଆଉ ତାପରେ କିଚେନ୍ଟାରେ ନା ବହୁତ ଗରମ ଲାଗୁଛି। ଟିକେ ରୋଷେଇ କରିଦିଏ ମୁଁ ଫଟାଫଟ। ଏବେ ଗୋଟେ ମୋର ହେଇଗଲାଣି ଟାଇମ୍ ଟେବୁଲ୍, 7ଟା ଭିତରେ ମୋର ସବୁ ପୂଜାପୂଜି କାମ ସାରିକିରି ତାପରେ ରୋଷେଇ ମୋତେ ବସେଇବାକୁ ପଡ଼ୁଛି, କାହିଁକିନା ମୋର 11ଟା ଭିତରେ ରୋଷେଇ ଯେମିତି ସରିବ। ଆଉ ବହୁତ ଗରମ ଲାଗୁଛି। ତାପରେ ରୋଷେଇ ସରିଲେ ପିଲାମାନଙ୍କ ପାଠପଢ଼ା ପାଖରେ ଟିକେ ବସିବାକୁ ପଡ଼ୁଛି। ଆଦି ଜମା ଯିଏ ତା ଦିଦିକି ପଢ଼େଇ ଦିଏନି, ବହୁତ ଦୁଷ୍ଟାମି କରେ। ସେଥିପାଇଁ ମୋତେ ଟିକେ ବସିବାକୁ ପଡ଼େ ତା ପାଖରେ ଜଗିକିରି। ସିଏ ତା ପାଠ କରେ, କିନ୍ତୁ ମୋତେ ଟିକେ ଜଗିକିରି ବସିବାକୁ ପଡ଼େ। ସେଥିପାଇଁ ସେଇ ଅନୁସାରେ ମୋତେ ଉଠିକିରି ମୋ କାମ ସବୁ ସେଟ୍ ସାଟ୍ କରିବାର ଅଛି। ତ ଇଏ ହେଉଛି। ଆଉ ତାପରେ ଆଉ ଗୋଟେ କଥା, ଛୁଟି ସବୁବେଳେ ତ ଜଲ୍ଦି ଉଠୁଛି, ଆଉ ଏ ଛୁଟି ଦିନ ତକ ବି ଟିକେ ଲେଟ୍ ହେଇଗଲେ ବି ଟିକେ ଭଲ ଲାଗୁନି, ଅବାଗିଆ ଲାଗୁଛି। ଆମ ତିନି ଜଣଙ୍କ ପାଇଁ ମୋର ଚାଉମିନ୍ ବାଢ଼ିଦେଲି, ଟିକେ ଟିକେ ଆମେ ଖାଇଦେବୁ, ତାପରେ ହିଁ କି ଯାହା ରୋଷେଇବାସ କରିବି। ଆଜି ତ ରୋଷେଇବାସ ସେଇ ସାଧା ଉପରେ ହିଁ ହେବ, ଆଉ ନନଭେଜ୍ କିଛି ଜାଣିନି ନା ଆଣିନି। ଆଦି କହୁଥିଲା, "ମାମା, ଯା ମାଛ ଫାଛ କ'ଣ ଆଣି।" ମୁଁ କହିଲି, ନାଇଁ, ମୁଁ ଏ ଗରମରେ ଆଉ ଯିବିନି ବାପା, ଆଜି ସାଧା ଖାଇଦେବା। ତ ଏଇଠି ମା ପିଲା ବସିକିରି ଚାଉମିନ୍ କି ଖାଉଛୁ। ଚାଉମିନ୍ ଖାଇସାରିଲେ ସିଏ ଯିବ ଗାଧେଇବ। ମୋର ଏମିତି ହିଁ କାମ ଆରମ୍ଭ ହୁଏ। ଆଉ ହାଉସ୍ ୱାଇଫ୍ ଯେତେବେଳେ ଘରେ ତ ଏଇ ଛୁଆମାନଙ୍କୁ ନେଇକିରି ହିଁ ମୋର କାମ, ଆଉ କିଛି ମୁଁ ବାହାରକୁ ଯାଇନି। ବାହାରକୁ ଗଲେ ତ କିଛି କିଛି ଭିଡ଼ିଓ ଆପଣମାନଙ୍କ ପାଖରେ ମୁଁ ପହଞ୍ଚାଏ। ଆଉ ମୁଁ ଆଶା କରୁଛି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଟାଇମ୍ ହେଇଗଲାଣି ଆସି 9ଟା, 9:30। ତ ଏବେ ଚାଉମିନ୍ କରିଥିଲି, ପିଲାମାନେ ଖାଇଲେ, ମୁଁ ବି ଟିକେ ଖାଇଲି। ଆଉ ଖାଇକିରି ଏବେ ରୋଷେଇବାସ ଆରମ୍ଭ ହେବ। ଆଉ ଆଜି ହେଲା ଶୁକ୍ରବାର, ଆଉ ଛୁଟି ଦିଆ ହେଇଗଲାଣି, ଦିନର ଛୁଟି ଦିଆ ହେଇଗଲାଣି। ଆଙ୍କର ତ ଛୁଟି ଥିଲା, ଆଙ୍କର ତ ଦିଆ ହେଇଗଲାଣି। ଆଉ ଏବେ ଆଜି ତାର ଗାଧୁଆ ପାଧୁଆ କରି ଖାଇକିରି ଆସିଲାଣି, ପଢ଼ାପଢ଼ି କରିବ। ଜିନୁ ଯିବ ଗାଧେଇବ, ଆସିଲେ ଯାଇ ପଢ଼ାପଢ଼ି କରିବ। ମୁଁ ଯିବି ରୋଷେଇବାସ କ'ଣ କରିବି କ'ଣ ନାହିଁ। ଆଜି ତ ସାଧା କରିବି ଭାବୁଛି। କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସାଙ୍ଗରେ କିଛି କିଛି ସେୟାର କରିବି। ତ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓଟି ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ଚାଲନ୍ତୁ ସାଙ୍ଗମାନେ ଯିବା, କ'ଣ ଆଜିର ଦିନଟି କେମିତି କଟୁଛି କ'ଣ ନାହିଁ ଆରମ୍ଭ କରିଦେବା।
ତାପରେ ମୁଁ ଯେମିତି କହିଦେଇଥିଲି କି ଚାଉମିନ୍ ଟିକେ କରିଦେଇଥିଲି। ତାପରେ ମକାଟା ଗୋଟେ ସାଙ୍ଗଟା ଯାଇଥିଲେ, ତାଙ୍କ ଗାଁକୁ ଯାଇଥିଲେ, ସେ ମକା ଦେଇଥିଲେ, ମିଠା ମକାଟା। ସେ ଦେଲଣି 2-3 ଦିନ ହେଲେ, ମୁଁ ତାକୁ କରିବି ବୋଲି ଜମା କରିନଥିଲି। ଆଜି ତାକୁ ମୁଁ ବଏଲ୍ କରିଦେଲି, ମୁଁ କହିଲି ଖାଇଦେବ, କିନ୍ତୁ ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା। ତ ଏଇଠି ଛୁଆମାନଙ୍କୁ ଖଣ୍ଡେ ଖଣ୍ଡେ ଦେଇଦେଇଛି, ଆଉ ଆମେ ଏଇଠି ମୁଁ ଏଇଠି ବସିକିରି ଖାଉଛି। ବିଶ୍ୱାସ କରିବେନି, ଟିକେ ରୋଷେଇ କରୁଛି, ଟିକେ ଘରକୁ ଆସୁଛି, ପିଲାମାନଙ୍କ ପାଖରେ ଟିକେ ବସୁଛି। ତ ରୋଷେଇବାସ ମୋର ସରିଲେ, ଏବେ ଖାଇବା ପାଇଁ ଆରମ୍ଭ ହେଇଗଲେ। ଆଜିର ଖାଇବାର ଅଛି ଡାଲି, ବାଇଗଣ ଚକଟା ଆଉ ନ୍ୟୁଟ୍ରାଲ୍ ବଡ଼ି ପୋଟଳ କଷା, ଆଉ କାଲି ଡାଲମା ଥିଲା ସିଏ। ଏତିକି। ଭିଡ଼ିଓଟି ବହୁତ ଲଙ୍ଗ ହେଇଯିବ, ଆଜିର ଭିଡ଼ିଓଟି ଏତିକି ଅଛି। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ, ଆଉ ବହୁତ ସାରା ଭଲ ପାଇବା ଆଶୀର୍ବାଦ ଆପଣମାନଙ୍କ ଦେଇ ବହୁତ ସାରା ସପୋର୍ଟ କରିବେ। ରଖୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖା ବି।